ବିଶ୍ୱର ସବୁଠୁ ବଡ଼ ଭେଟଘାଟ ପାଇଁ ସିଙ୍ଗାପୁରରେ ରାଜନୀତିକୁ ନେଇ ରାସ୍ତା ଯାଏଁ ସବୁକିଛି ପ୍ରସ୍ତୁତ ହୋଇସାରିଛି। ସିଙ୍ଗାପୁର ସହରର ସବୁ ସ୍ଥାନରେ ଏବେ ଛାଇ ଯାଇଛନ୍ତି ଟ୍ରମ୍ପ ଏବଂ ଉନ୍। ଆମେ କହୁଛୁ ଆସନ୍ତାକାଲି ସିଙ୍ଗାପୁରରେ ହେବାକୁ ଥିବା ବହୁ ଚର୍ଚ୍ଚିତ ଏବଂ ବହୁ ପ୍ରତୀକ୍ଷିତ ସାକ୍ଷାତକାର କଥା। ସାରା ବିଶ୍ୱ ସେହି ସମୟକୁ ଅପେକ୍ଷା କରିଛି ଯେତେବେଳେ ହେବ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭେଟ।
ଦୁଇ ଶତ୍ରୁ ବନ୍ଧୁ ହୋଇ ମଲ୍ ବୁଲିବାକୁ ବାହାରିଛନ୍ତି। ମଲ୍ରେ ଟ୍ରମ୍ପ ଓ ଉନ୍ଙ୍କୁ ଦେଖି ସମସ୍ତେ ଚକିତ। ଫଟୋ ଓ ଭିଡିଓ କରିବା ପାଇଁ ପ୍ରତିଯୋଗିତା। କିଛି ଦିନ ତଳେ ପରମାଣୁ ବୋମା ବଟନର ଶକ୍ତି ଓ ପରସ୍ପରର ଦେଶକୁ ନଷ୍ଟ କରିଦେବାର ଧମକ ଦେଉଥିବା ଏ ଦୁଇ ନେତାଙ୍କ ଉପରେ ଏବେ ରହିଛି ସାରା ବିଶ୍ୱର ନଜର। କିନ୍ତୁ ଏ ଦୁଇ ନେତା ବିନା କୌଣସି ଟେନସନରେ ମଲ୍ରେ ବୁଲୁଛନ୍ତି, ହ୍ୟାଲୋ ହାଏ କରୁଛନ୍ତି, ଲୋକଙ୍କ ସହ ଫଟୋ ବି ଉଠାଉଛନ୍ତି। ଏତିକି ନୁହେଁ, ପୁରା ସିଙ୍ଗାପୁରରେ ଏବେ ଏ ଦୁହିଁଙ୍କ ନାଁ ହିଁ ଶୁଣାଯାଉଛି। Special burger, special wine, special food, ଆହୁରି କେତେ କଣ ବିକ୍ରି ହେଉଛି। ସିଙ୍ଗାପୁରରେ ରାଜନୀତିର ଦୁଇ ମହାଯୋଦ୍ଧା ଗୋଟିଏ ପଟେ ଭେଟଘାଟର ମହାଗାଥା ଲେଖିବାକୁ ପ୍ରସ୍ତୁତି କରୁଛନ୍ତି, ଅନ୍ୟପଟେ ସିଙ୍ଗାପୁରର ରାସ୍ତା ସବୁ ସବୁଠୁ ବଡ଼ ସାକ୍ଷାତକାରର ପ୍ରମୋସନ କରିବାରେ ବ୍ୟସ୍ତ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ସୁପ୍ରିମ ନେତା କିମ୍ ଜଙ୍ଗ ଉନ୍ଙ୍କ ଏ ଦୁଇ ଡୁପ୍ଲିକେଟ୍ ଏହି ପ୍ରମୋସନ ପାଇଁ କାମ କରୁଛନ୍ତି। ପ୍ରମୋସନ ଭିତରେ ଏହି ଐତିହାସିକ ଭେଟଘାଟ ପଛରେ କିଛି ରୋଚକ କଥା ବି ଅଛି। ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ଓ ଛୋଟ ଦେଶ ଉତ୍ତର କୋରିଆ। 71 ବର୍ଷର ରାଷ୍ଟ୍ରପତି, 34 ବର୍ଷର କିମ୍ ଜଙ୍ଗ ଉନ୍। 135 କୋଟିର ମୋଟ ଖର୍ଚ୍ଚରୁ କେବଳ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି 50 କୋଟିରୁ ଅଧିକ। ଏହି ସାକ୍ଷାତକାରକୁ କଭର କରିବେ ବିଶ୍ୱର 3000 ସାମ୍ବାଦିକ। ଦକ୍ଷିଣ କୋରିଆର ସମ୍ବାଦପତ୍ର ଜୁନଗାଙ୍ଗ ଇଲବୋ ଦାବି କରିଛି ଯେ ପରମାଣୁ ନିରସ୍ତ୍ରୀକରଣ ଓ ଶାନ୍ତି ବାର୍ତ୍ତା ପାଇଁ ଯଦି ସିଙ୍ଗାପୁରର ବୈଠକ ସଫଳ ହୁଏ, ତେବେ ଟ୍ରମ୍ପ ଓ କିମ୍ଙ୍କ ଦ୍ୱିତୀୟ ସାକ୍ଷାତକାର ଜୁଲାଇରେ ପୋଙ୍ଗୟାଙ୍ଗରେ ଏବଂ ତୃତୀୟ ସାକ୍ଷାତକାର ସେପ୍ଟେମ୍ବରରେ ୱାଶିଂଟନରେ ହୋଇପାରେ। ସାକ୍ଷାତକାର ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ ସଂକେତ ଦେଇଛି ଯେ ଏହି ସାକ୍ଷାତକାର ସମୟରେ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ଟ୍ରମ୍ପ। ସ୍ପେଶାଲ ମିଟିଂ ପାଇଁ ସିଙ୍ଗାପୁର ହୋଇଯାଇଛି ସ୍ପେଶାଲ ଜୋନ୍। ଆଉ ଏହି ଐତିହାସିକ ସାକ୍ଷାତକାର ପାଇଁ ଆୟୋଜନ ବି କରାଯାଇଛି ସ୍ୱତନ୍ତ୍ର। Bureau report, News 18 Odia.